ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ହରେ କୃଷ୍ଣ ମହାମନ୍ତ୍ର କିପରି ଜପ କରିବା। ବହୁତ ଥର ଲୋକ ପଚାରନ୍ତି, ପ୍ରଭୁଜୀ କେମିତି ଜପ କରିବା କୁହନ୍ତୁ। ମୁଁ ଭାବିଲି ଗୋଟେ ଭିଡ଼ିଓ କରିଦେବା ଯାହାଦ୍ୱାରା ସମସ୍ତେ ଜାଣିପାରିବେ କି ଜପ କେମିତି କରାଯାଏ। ତ ପ୍ରଥମେ ମୁଁ ଗୋଟେ ଭିଡ଼ିଓ କରିଥିଲି କି ହରେ କୃଷ୍ଣ ମହାମନ୍ତ୍ର ହିଁ ଜପ କାହିଁକି କରିବା। ତ ଯଦି ଆପଣ ସେଇଟା ଦେଖିନାହାନ୍ତି, ଯଦି ଡାଉଟ୍ ଅଛି, ଆପଣ ସେ ଭିଡ଼ିଓଟା ଦେଖନ୍ତୁ, ଟିଜରରେ ଅଛି ହରେ କୃଷ୍ଣ ମହାମନ୍ତ୍ର ହିଁ କ'ଣ ପାଇଁ ଜପ କରିବା। ଆଜି ଆମେ ଚର୍ଚ୍ଚା କରୁଛେ ହରେ କୃଷ୍ଣ ମହାମନ୍ତ୍ର କେମିତି ଜପ କରିବା। ଦେଖନ୍ତୁ, 16 ଅକ୍ଷରର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। 16 ଅକ୍ଷରର ମହାମନ୍ତ୍ର। ଏଠାରେ ତିନୋଟି ଶବ୍ଦ ଅଛି, ହରେ କୃଷ୍ଣ ରାମ। ହରେ ମାନେ କ'ଣ? ହରେ ଆସୁଛନ୍ତି ହରା ଶବ୍ଦରୁ। କୃଷ୍ଣଙ୍କର ଶକ୍ତି ହେଉଛି ହରା, ରାଧାରାଣୀ। ତାଙ୍କୁ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ ହରେ ବୋଲି ଉଚ୍ଚାରଣ କରୁଛୁ, ଏଇଟା ହେଉଛି ପ୍ରଥମ ହରେ। କୃଷ୍ଣ ହେଉଛନ୍ତି ସ୍ୱୟଂ କୃଷ୍ଣ, ସର୍ବ ଆକର୍ଷଣକାରୀ କୃଷ୍ଣ। ରାମ ହେଉଛନ୍ତି କୃଷ୍ଣ ଯିଏକି ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି, ରାମ। ତ ଏଇଟା ହେଉଛି ତାର ଅର୍ଥ। ତ ଏଇ ଜପଟା ଆମେ କେମିତି କରିବା? ଲୋକ କହନ୍ତି କେଉଁ ବି ମାଳା, ରୁଦ୍ରାକ୍ଷ ମାଳା, କାଚ ମାଳା, ମୋତି ମାଳା କେଉଁଠି ବି କଲେ ଚଳିବ କି ନା? ଜପ ଆମେ କରୁ ତୁଳସୀ ମାଳାରେ ଜପ କରୁ, କାରଣ ତୁଳସୀ ଦେବୀ ହେଉଛନ୍ତି କୃଷ୍ଣଙ୍କର ଅତି ପ୍ରିୟ ଭକ୍ତ। ତାଙ୍କର ଆଶୀର୍ବାଦରେ, ତାଙ୍କ କୃପାର ସାହାରା ନେଇ ଆମେ ଜପ କରୁ, ଯାହାଦ୍ୱାରା ଭଗବାନଙ୍କର ବି ଆମକୁ କୃପାଟା ପ୍ରାପ୍ତ ହୁଏ। ସେଥିଲାଗି ତୁଳସୀ ମାଳାରେ ଜପ କରାଯାଏ। କିନ୍ତୁ ତୁଳସୀ ମାଳାରେ ଜପ କରିବା ପାଇଁ କିଛି ନିୟମ ଅଛି, ତାହା ମୁଁ ପରେ କହିବି। ଆପଣ ଯଦି ପ୍ରଥମ ଥର ଜପ ପ୍ରାରମ୍ଭ କରୁଛନ୍ତି ତ ଆପଣ ବେଲ ମାଳାରେ କରନ୍ତୁ ବା କଦମ୍ବ ମାଳାରେ କରନ୍ତୁ, ତ ଏ ମାଳାରେ ଆପଣ ଜପ ପ୍ରାରମ୍ଭ କରିପାରିବେ। ତାପରେ ଏଇ ଯେଉଁ ଜପ ମାଳାଟି ବହୁତ ଗୋଟିଏ ପୂଜନୀୟ ଜିନିଷଟି, ଆପଣ କେଉଁଠି ବି ଏଇଟାକୁ ରଖିବା ଉଚିତ ନୁହେଁ। ସେଥିପାଇଁ ଆମେ ଗୋଟେ ଜପ ବ୍ୟାଗ୍ ଗୋଟେ ଥାଏ, ସେ ଜପ ବ୍ୟାଗ୍ରେ ଆମେ ଜପମାଳାଟା ରଖୁ ଆଉ ଜପ କରୁ। ଆଉ ଜପ କରିଲା ସମୟରେ ଆପଣଙ୍କର ଏଇ ଯେଉଁ ଇଣ୍ଡେକ୍ସ ଫିଙ୍ଗର କହନ୍ତି ନା, ବିଷ ଆଙ୍ଗୁଠି କହନ୍ତି, ପ୍ରଥମ ଆଙ୍ଗୁଠି ଆକୁ ସ୍ପର୍ଶ କରିବେନି ଜପମାଳାରେ। ସେଥିଲାଗି ଆପଣ ଦେଖିବେ ଜପ ବ୍ୟାଗରେ ଗୋଟେ ବଡ଼ ଗତ୍ର ଅଛି ଯେଉଁଠି ଆପଣ ହାତ ପୂରେଇ ପାରିବେ, ଆଉ ଛୋଟିଆ ଗୋଟେ ଛିଦ୍ର ଅଛି ଯେଉଁଠି ଆପଣ ଏ ଯେଉଁ ପ୍ରଥମ ଆଙ୍ଗୁଠିଟିକୁ ବାହାରକୁ କାଢ଼ିପାରିବେ, ଯାହାଦ୍ୱାରା ଇଏ ସ୍ପର୍ଶ ହେବନି, ଆରାମସେ ଆପଣ ଜପ କରିପାରିବେ। ତ ଏହିପରି ଭାବରେ ଆପଣ ଜପ କରିବେ। ତ ଜପ ଭିତରେ ଆପଣ କେମିତି କରିବେ ତାହା ବି ଦେଖାଉଛି। ଦେଖନ୍ତୁ, ଭିତରେ ଆପଣଙ୍କର 108ଟି ମଣି ଅଛି, ଆଉ ସବୁଠୁ ବଡ଼ ମଣିର ନାଁ ହେଉଛି ସୁମେରୁ। ତ ସୁମେରୁ ମଣିକୁ ନେଇ ଆପଣଙ୍କୁ ଗୋଟେ ମନ୍ତ୍ର ପ୍ରଥମେ କହିବାକୁ ପଡ଼ିବ, ତାକୁ କହନ୍ତି ପଞ୍ଚତତ୍ତ୍ୱ ମନ୍ତ୍ର। କାରଣ କୃଷ୍ଣ ଯେତେବେଳେ କଳିଯୁଗରେ ଆସିଲେ ଚୈତନ୍ୟ ମହାପ୍ରଭୁଙ୍କ ଅବତାରରେ, ଚୈତନ୍ୟ ମହାପ୍ରଭୁ ହରେ କୃଷ୍ଣ ମହାମନ୍ତ୍ରଟି ପ୍ରଚାର କରିଥିଲେ। ସେଥିଲାଗି ତାଙ୍କ କୃପା ନେଇ ଆମେ ଜପ ଷ୍ଟାର୍ଟ କରିବା। ତ ଏଇ ମନ୍ତ୍ରଟି ହେଉଛି ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତା ଗଦାଧରା ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ତ ପାଞ୍ଚ ଜଣଙ୍କ ନାମ ନେଇକି, ତାଙ୍କ କୃପା ନେଇକି ଆମେ ଜପ ଷ୍ଟାର୍ଟ କରିବା ବର୍ତ୍ତମାନ ଗୋଟିଏ ମଣିରେ। ଦେଖନ୍ତୁ କେମିତି ଜପ କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତ ଗୋଟିଏ ଗୋଟିଏ ପୁରା ମନ୍ତ୍ର କହିକି ଆପଣ ମଣି ଆପଣଙ୍କ ତରଫ ଗୋଟିଏ ଗୋଟିଏ ଭିତରକୁ ଝିକିବାକୁ ପଡ଼ିବ। ଏମିତି ଝିକି ଝିକି 108ଟା ମାଣା କଲାବେଳକୁ ଆପଣ ଏଇଠି ପାଖକୁ ପଳେଇ ଆସିବେ ଏ ଶେଷକୁ। ତ ଆପଣଙ୍କୁ ଏ ସୁମେରୁକୁ କ୍ରସ୍ କରିବାକୁ ପଡ଼ିବନି, ଆଉ ଥରେ ମାଳାକୁ ଆମ ଓଲଟେଇ ଆଉ ଥରେ ଜପ କରିବେ। ତ ଏମିତି ଓଲଟେଇକି ଆପଣଙ୍କୁ ବାରମ୍ବାର ଓଲଟେଇକି ଏମିତି ଆଗ ପଛ ଆଗ ପଛ ଜପ କରିବାକୁ ପଡ଼ିବ। ଏମିତି ଜପ କରାଯାଏ। ତ ଏପରି ଭାବେ ଆପଣ ଜପ କରିପାରିବେ। ତାପରେ ଜପମାଳାରେ ଆପଣ ଦେଖିବେ ଗୋଟିଏ ଆଉ ଗୋଟିଏ ମାଳା ଅଛି। କହନ୍ତି ଏଇଟା ଗୋଟେ ମାଳା କ'ଣ ଛୋଟ ମାଳା? ତ ଏଇଟା 16ଟି ମାଳା ଅଛି। ତ ଆପଣଙ୍କ ଯେ ଗୋଟେ ପୂର୍ଣ୍ଣ ମାଳା ହେଲା ମାନେ ଗୋଟିଏ ମାଳା ହେଲା, ତ ଗୋଟିଏ ମଣି ଆପଣ ତଳକୁ ଝିକିବେ ଏମିତି। ତ ସେହିପରି ଭାବେ ଯେତେଟି ମାଳା କରୁଛନ୍ତି ସେତିକି ମାଳା ଆପଣ ଝିକିବେ, ଯାହାଦ୍ୱାରା ଆପଣ ଜାଣିପାରିବେ କି ଆଜି ମୁଁ କେତେ ମାଳା କଲି। ତ ଆମ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନା ସଂଘର ଯିଏ ସଂସ୍ଥାପକ ଆଚାର୍ଯ୍ୟ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ, ସେ ଆମକୁ ଆଦେଶ ଦେଇଛନ୍ତି କି ସବୁଦିନ 16 ମାଳା ମିନିମମ୍ କରିବାକୁ ପଡ଼ିବ। ସେଥିଲାଗି ଆମର ଏଇଟା 16 ମାଳା ଥାଏ, ଯେଉଁଟାକି ଷ୍ଟାଣ୍ଡାର୍ଡ଼ ଦୀକ୍ଷା ପ୍ରାପ୍ତ କରିବାର। ସେଥିଲାଗି 16 ମାଳା ଥାଏ। ଆପଣ ପ୍ରାରମ୍ଭ କରୁଛନ୍ତି ତ ଗୋଟେ ମାଳା କରିପାରିବେ। ଗୋଟେ ମାଳା କରିବା ପାଇଁ ମାତ୍ର ଆପଣଙ୍କୁ 7 ମିନିଟ୍ରୁ 10 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଆପଣ ଯଦି ଗୋଟେ ମାଳା କରୁଛନ୍ତି ଆପଣ ଗୋଟେ ମାଳା କାଉଣ୍ଟ ରଖିପାରିବେ। କିନ୍ତୁ ଆପଣ ଯେତିକି ବି ମାଳା କରୁଛନ୍ତି ସବୁଦିନ ଫିକ୍ସ ରଖନ୍ତୁ, ତାଠୁ କମ୍ ଯାଆନ୍ତୁନି। ଯଦି ସମୟ ଅଛି ବଢ଼େଇ ପାରିବେ, କିନ୍ତୁ କମ୍ କରନ୍ତୁନି। ଯଦି 2 ମାଳା କରୁଛନ୍ତି ସବୁଦିନ 2 ମାଳା କରନ୍ତୁ। ସମୟ ଅଛି 4 ମାଳା କଲେ ଚଳିବ, କିନ୍ତୁ 2ରୁ କମ୍ ଯାଆନ୍ତୁନି। ସେହିପରି ଭାବେ କିଛି ମାସ କଲା ପରେ 4 ମାଳା କରନ୍ତୁ, ତାପରେ 8 ମାଳା କରନ୍ତୁ, 12 ମାଳା, ଏମିତି କରି କରି ଆପଣ 16 ମାଳାକୁ ଆସିଯିବେ। ଆଉ ତା ସହିତ ମୁଁ ଯେମିତି କହିଥିଲି କିଛି ନିୟମ ଥାଏ।
ତ ଚାରୋଟି ନିୟମ ଅଛି, ଯଦି ଆପଣ ତାହା ପାଳନ କରିବେ, ଏ ଜପ କରିବାର ଯେଉଁ ତାର ପରିଣାମଟା ତା ଆପଣ ଅନୁଭବ କରିପାରିବେ ବହୁତ ଶୀଘ୍ର। କ'ଣ ଚାରୋଟି ନିୟମ? ମାଂସାହାର କରିବା ଉଚିତ ନୁହେଁ, ନିଶା ଖାଇବା ଉଚିତ ନୁହେଁ, ଜୁଆ ଖେଳିବା ଉଚିତ ନୁହେଁ, ପରସ୍ତ୍ରୀ ସମ୍ପର୍କ କରିବା ଉଚିତ ନୁହେଁ। ଏ ଚାରୋଟି ନିୟମ ଯଦି ଆପଣ ପାଳନ କରିବେ, ଦେଖିବେ ଏ ହରେକୃଷ୍ଣ ମହାମନ୍ତ୍ର ପ୍ରଭାବଟା ବହୁତ ଶୀଘ୍ର ଆପଣଙ୍କୁ ଅନୁଭବ କରିପାରିବେ। ଯେମିତି ଗୋଟେ ଆୟୁର୍ବେଦିକ ମେଡ଼ିସିନ ଯଦି ଖାଆନ୍ତି, ଡକ୍ଟର କିଛି ପଥ୍ୟ ଅପଥ୍ୟ ଦେଇଥାଏ, ପଥ୍ୟ ଯଦି ପାଳନ କରିବେ ମେଡ଼ିସିନଟା ବହୁତ ଜଲ୍ଦି କାମ କରିବ। ସେହିପରି ଭାବେ ଚାରୋଟି ନିୟମ ଯଦି ପାଳନ କରିବେ ତ ବହୁତ ଶୀଘ୍ର ଏ ମନ୍ତ୍ରର ପ୍ରଭାବଟା ଆପଣ ପାଇପାରିବେ, ଆଉ ପାଇକି ଆପଣ ଜପଟା ବି ଧୀରେ ଧୀରେ ଆପଣ ପ୍ରଗତି କରିବ। କିନ୍ତୁ ଆପଣ ଯଦି କରିପାରୁନାହାନ୍ତି ତାହେଲେ ବି କିଛି ଅସୁବିଧା ନାହିଁ, ଆପଣ ଜପ କରନ୍ତୁ, ଜପ କରିବା ବନ୍ଦ କରନ୍ତୁନି। ଆପଣ ଯଦି ନିୟମ ପାଳନ କଲେ ବହୁତ ଭଲ, ଯଦି ନ କରିପାରିଲେ ତାହେଲେ ମଧ୍ୟ ଆପଣ ଜପ ନିରନ୍ତର କରିପାରିବେ, କିଛି ଅସୁବିଧା ନାହିଁ, ଆ ପାଇଁ କିଛି ଅସୁବିଧା ନାହିଁ। ଆଉ କେଉଁ ସମୟରେ ବି ଜପ କରିପାରିବେ, କିନ୍ତୁ ସବୁଠୁ ବେଷ୍ଟ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ 1.5 ଘଣ୍ଟା, ସେ ସମୟରେ ଯଦି ଜପ କରିବେ ଏଇଟା ହେଉଛି ବେଷ୍ଟ ଟାଇମ୍, କାରଣ ସେ ଟାଇମ୍ରେ ସତ୍ୱଗୁଣ ଥାଏ। କିନ୍ତୁ ସେ ଟାଇମ୍ରେ ଯଦି କରିପାରିଲେନି ତାପରେ ବି କରିପାରିବେ ଅପରାହ୍ନ ସମୟରେ, କିନ୍ତୁ ଅପରାହ୍ନ ସମୟରେ ରଜଗୁଣ ବଢ଼ିଯାଏ। ଆଉ ସେ ସମୟରେ ବି କରିପାରିଲେନି, ସନ୍ଧ୍ୟାରେ ବି କରିପାରିବେ, ସେଇଟା ତମ ଗୁଣ ବଢ଼ିଯାଏ। କିନ୍ତୁ ଆପଣ ବେଷ୍ଟ ଟାଇମ୍ ହେଉଛି ସତ୍ୱଗୁଣ, ସକାଳ ଟାଇମ୍ଟା। କିନ୍ତୁ ସେ ସମୟରେ ଯଦି କରିପାରିଲେନି, ଆପଣ ଶୋଇବା ପୂର୍ବରୁ କେବେ ବି ଆପଣ ଦିନ ସମୟରେ କରିପାରିବେ, କିଛି ନିୟମ ତା ଉପରେ ଲାଗୁନାହିଁ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଆପଣ କେଉଁ ସମୟରେ କେଉଁ ଜାଗାରେ ବି ଜପ ଆପଣ କରିପାରିବେ। ତ ଏଇଟା ହେଉଛି ମୋର ଗୋଟେ ଛୋଟ ପ୍ରୟାସ ଥିଲା ହରେ କୃଷ୍ଣ ମହାମନ୍ତ୍ର ଜପ କେମିତି କରିବା। ତ ଆପଣ ଏହା ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଡାଉଟ୍ସ ଆସୁଛି, କମେଣ୍ଟରେ ଆପଣ ପ୍ରଶ୍ନ ପଚାରନ୍ତୁ, ତାହା ମୁଁ ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଆଉ ଆପଣ ଯେଉଁଠି ବି ରହୁଛନ୍ତି, ପାଖରେ ହରେକୃଷ୍ଣ କେନ୍ଦ୍ର ଅଛି, ଯଦି ସେଇଠି ଯାଇକି ଆପଣ ଆହୁରି ବି ତା ଡିଟେଲ୍ସ ଆପଣ ପଚାରି ପାରିବେ, ଭକ୍ତମାନେ ଆପଣଙ୍କ ସାହାଯ୍ୟ କରିବେ, ନିହାତି ଆପଣଙ୍କୁ ସଠିକ୍ ମାର୍ଗରେ ମାର୍ଗଦର୍ଶନ ଦେବେ। ହରେ କୃଷ୍ଣ।